ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର ଫର୍ଷ୍ଟ ବ୍ଲଗ୍। ସୋ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆମର ଆଜି ଆକ୍ଚୁଆଲି ମୋ ଛୋଟ ଭାଇର ଜନ୍ମଦିନ। ସୋ ଆଜି ଜନ୍ମଦିନ ପାଇଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ କିଛି ସମୟ ପରେ। ସୋ ଏବେ ପରିବା କଟାକଟି ଚାଲିଛି, ପରିବା ଅଧା କଟା ସରିଲାଣି। ସୋ ଆଗକୁ କ'ଣ ହେଉଛି ଦେଖିବା, ଆମେ କ'ଣ କରିବା କ'ଣ ନାହିଁ। କିନ୍ତୁ ମୋ ଭାଇକୁ ମୁଁ ଅପେକ୍ଷା କରୁଛି, ସେ କେତେବେଳେ ଆସିବ କେତେବେଳେ ନାହିଁ। କିନ୍ତୁ ଆମେ ତ ଅଧା କାମ ସରିଗଲାଣି। ଆମର ମାମୁଁ ଏଠି ବସୁଛନ୍ତି, କିଛି କହିବେ? କାମ କ'ଣ ହେଇଛି?
କଟା ସରିଲାଣି, ପରିବା କଟା ସରିଲାଣି। ମୋ ଚିକେନ୍ ଫିକେନ୍ ଆଇବ।
କେତେବେଳେ ଆସିବ?
କଷା ହବ।
କେତେବେଳେ ଆସିବ?
ଆସିବ ଆଉ ଘଣ୍ଟାଏ ପରେ।
ଘଣ୍ଟାଏ ପରେ? ଏବେ ଆସିବ ନାହିଁ?
ନାଇଁ।
ଏ ସେ କହୁଛନ୍ତି ଘଣ୍ଟାଏ ପରେ ଆସିବ ନା। ଆଜି ଗଲା ଭୋଜି ହବ, ରାତି ରାତି ପାଇଲା କଣି ଭୋଜି ହବ, ରାତି ସକାଳେ ସକାଳେ ଖାଇବୁ। ଆଉ ଏଇଟା କ'ଣ, ଏଇଟା ଠିକ୍ କଥା? ଆଁ, ଆରେ କୁକୁଡ଼ା କେମିତି ମରିବ? ବାଡ଼ିଆ ହବ ନାଇଁ ମ, କୁକୁଡ଼ା ପୁଣି ବାଡ଼ିଆ ହବ? ଲୋକଟା ବାଡ଼େଇ ବାଡ଼େଇ କୁକୁଡ଼ାକୁ ମାରିଦବ।
ବାଡ଼ିଆ ହବ ନା।
କେମିତି ବାଡ଼େଇବ?
ମୁର୍ଗୀ ମର୍ଗା ମୁର୍ଗୀ।
କେମିତି?
ମୁର୍ଗୀ।
ମୁଡ଼କିକି ମାରିଦବ, ଆଉ ହାଣିବନି, ବେକ କଟିବନି? ଆଉ ଭାଇ, ବେକ କଟା ନ କଲେ ଅଧା ଲୋକ ଖାଇବେ ନାହିଁ। କ'ଣ କରିବା? ମାମୁଁ ଆମର ବୋଧେ କହୁଛି କୁକୁଡ଼ା ମୋଡ଼ିକି ମାରିଦେବେ। ସେ କେତେବେଳେ ଆସିବ, କେତେବେଳେ କ'ଣ ହେବ, ଷ୍ଟାର୍ଟ ହେବ, ମୁଣ୍ଡ ଟେନସନ୍ ଲାଗିଲାଣି। କାମ କେତେବେଳେ ହେବ? ଏବେ ଆମର ପରିବା କଟା ଚାଲିଛି। ଏବେ ଆମର ପିଆଜ କଟା ହେଉଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ, ପିଆଜ କଟା ହେଉଛି, ରସୁଣ ଛଡ଼ା ଚାଲିଛି।
ପରିବା କଟା ହେଇ।
ପରିବା କଟା ହେଇସାରିଲାଣି। ଏବେ କ'ଣ କରିବା?
ଚିକେନ୍ ଆସିସାରିଲାଣି।
ଚିକେନ୍ ବି ଆସିସାରିଲାଣି, ଆପଣ ଦେଖାଇ ଦେଉଛି। ଚିକେନ୍ ଆସିକି ଥୁଆ ହେଇଛି, ଦେଖନ୍ତୁ, ଚିକେନ୍ ଆସି ଥୁଆ ହେଇଛି। ବର୍ତ୍ତମାନ ଏବେ ଯେ ଅପେକ୍ଷା କରାହେଇଛି ବର୍ଥଡେ ବୟ କେତେବେଳେ ଆସିବେ, ଆମ ପୁଣି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। କେବେ କ'ଣ ଷ୍ଟାର୍ଟ ହେବ? ଚୁଲି ବନା ହେଇନି, ଚୁଲି ବନା ହେବ। କେତେବେଳେ ଚୁଲି ବନା ହେବ?
ଚୁଲି ବନା ଆଉ 10-15 ମିନିଟ୍, ଘଣ୍ଟାଏ ପରେ ବନା ହବ।
10-15 ମିନିଟ୍, ଘଣ୍ଟାଟେ ପରେ କେମିତି ବନାଅ? ଏବେ ବନେଇବନି?
ଏଇଟା ଥୁଆ ହେଲେ ବନା ହବ। ଏବେ ବନା କାହିଁ? ମୁଁ କୋଉଠି ଥୁଆ ହେଇଛି, ସବୁ ଜିନିଷ ଖୋଜା ହଉଛି ନେଇକି।
ଓଇ ମାମୁଁ ବ୍ଲଗ୍ରେ ଅଛନ୍ତି, ତମେ ଆସିବ ନାହିଁ? ହୁଁ। ଆମ ଚୁଲି ଏଇଠି ବନା ହେବ ଏଇ ଜାଗାରେ। ଚୁଲି ବନା ହେଲା ପରେ ଏବେ ଭେଜ୍ ପାଇଁ ଆମର ପନିର କଟା ହେଉଛି। ଭାଉଜ ଆମର ପନିର କାଟୁଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପନିର କଟାକଟି ଚାଲିଛି। ହେଲା, ପନିର କଟାକଟି ଚାଲିଛି। ଏ ପନିର କଟା ସରିଲା ପରେ ପୁଣି ଆଉ ଥରେ ଆମ ମାତାଶ୍ରୀ କିଛି କରୁନାହାନ୍ତି କାମ, ଖାଲି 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 ବସୁଛନ୍ତି, କିଛି କାମ କରୁନାହାନ୍ତି, ଖାଲି ବସୁଛନ୍ତି। ଆମେ ମାମୁଁ ଭଣଜା ସେ ତ ଖରା ବେଳଠୁ କାମ କରୁଛୁ। ସେମାନେ ଖାଲି ଆସୁଛନ୍ତି, ଖାଲି ବସି ଖାଲି ଖାଲି ଏଣ୍ଟରଟେନମେଣ୍ଟ ହେଉଛନ୍ତି ନା, କିଛି କାମ କରୁନାହାନ୍ତି। ଏବେ ରସୁଣ ଛଡ଼ା ସରିଲା ପରେ ପୁଣି ଅଦା ଆଣିବା ପାଇଁ ଯିବୁ ବାହାରକୁ, ମସଲା ଫସଲା ଆଣିବା ପାଇଁ ଯିବୁ। ବହୁତ କାମ ରହିଲାଣି, କ'ଣ କରିବା ଭଗବାନ। ହଉ,